ନମସ୍କାର, ଓଡ଼ିଶା ଫୁଡ଼କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ରେସିପି ହେଉଛି ଫୁଲକୋବିର ଗୋଟେ ସ୍ପେଶାଲ୍ ରେସିପି। ଫାଷ୍ଟରେ ଯେଉଁ ମୁଁ ଫୁଲକୋବି ରେସିପି ସେୟାର କରିଥିଲି, ଯେଉଁଟାକି ଥିଲା ଫୁଲକୋବି ଚିଲି, ତାକୁ ଆପଣ ବହୁତ ସାରା ଲଭ୍ ଦେଇଥିବାରୁ thank you so much. ଆଜିର ରେସିପି ବି ଗୋଟେ ଫୁଲକୋବିର ରେସିପି। ଫୁଲକୋବିକୁ ଆମେ କିଭଳି ଗୋଟେ ୟୁନିକ୍ ସସ୍ରେ ଡିପ୍ କରିକି ଖାଇପାରିବେ, ବହୁତ ହି ବହୁତ ହି ଟେଷ୍ଟି ଲାଗିଥାଏ ରେସିପି, ନିହାତି ଟ୍ରାଏ କରନ୍ତୁ। ଆଉ ସ୍ନାକ୍ସ ପାଇଁ ବହୁତ ହି ବହୁତ ହି ମାନେ ବଢ଼ିଆ ଲାଗିଥାଏ। ତ ଚାଲନ୍ତୁ ବନେଇବା ଏଇ ରେସିପିକୁ। ଆଉ କିଭଳି ଲାଗୁଛି ନିହାତି କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଓଡ଼ିଶା ଫୁଡ଼୍ ଚ୍ୟାନେଲ୍ ଯଦି ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ତ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ତ ଚାଲନ୍ତୁ ବନେଇବା। ପ୍ରଥମେ ମୁଁ ଏଠି ନେଇଛି ଫୁଲକୋବି। ଫୁଲକୋବିକୁ ଫାଷ୍ଟ ଭଲସେ ୱାଶ୍ କରିନେବେ। ତାକୁ ଆପଣ ବିଲକୁଲ ଛୋଟ ସାଇଜ୍ର କାଟିବେ, ମାନେ ମିଡ଼ିୟମ୍ ସାଇଜ୍ର କାଟିବେ, ଯେଭଳି ମୁଁ କାଟିଛି, ବେଶୀ ଲମ୍ବା ରଖିବେ ନାହିଁ। ତାପରେ କଢ଼େଇରେ ଖୁବ୍ ସାରା ପାଣି ଦେଇଦେବେ। ପାଣି ଦେଇସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିନେବେ। 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଫୁଲକୋବିକୁ ବ୍ଲାଞ୍ଚ କରିନେବେ। ଏଇ ପ୍ରୋସେସଟା କୁହନ୍ତି ବ୍ଲାଞ୍ଚିଂ ପ୍ରୋସେସ୍। ତ ଏଇ ପ୍ରୋସେସ୍ରେ କ'ଣ ହେଇଥାଏ ନା, ଫୁଲକୋବି କଞ୍ଚା ଥାଏ, କିନ୍ତୁ ଷ୍ଟିମ୍ ଟିକେ ହେଇଯିବାରୁ ଫୁଲକୋବିର କଲର୍ ହାଲକା ଚେଞ୍ଜ ହେଇଥାଏ ଓ ଟିକେ ଖାଲି ସଫ୍ଟ ହେଇଥାଏ, ବେଶୀ ନୁହେଁ। ଏଇଟା କୁହନ୍ତି ବ୍ଲାଞ୍ଚ। ତାପରେ ଭଲସେ ଆଗକୁ କାଢ଼ି ନେବା ପାଣିରୁ। ହଟ୍ ପାଣିରେ ବିଲକୁଲ ବି ରଖିବେ ନାହିଁ, ତାକୁ ସାଇଡ଼୍ କରିନେବେ କାଢ଼ିକି। ତାପରେ ଆମେ ଏଥିରେ ନେବା କର୍ଣ୍ଣଷ୍ଟାର୍ଚ। କର୍ଣ୍ଣଷ୍ଟାର୍ଚ ମୁଁ ନେଇଛି ହାଫ୍ କପ୍, ମଇଦା ନେବେ ହାଫ୍ କପ୍, ସବୁ ସମାନ ସମାନ କ୍ୱାଣ୍ଟିଟିର ନେବେ। ଇଏ ଆମର ହେଉଛି ଆକ୍ଚୁଆଲି ବେଟର୍ ବନେଇବା ଫୁଲକୋବି କଟିଂ ପାଇଁ। ତାପରେ 1/3 କପ୍ ଦେଇଦେବା ଆମେ ଏଥିରେ ଚାଉଳ ଚୁନା, ଯେଉଁଟାକି କ୍ରିସ୍ପି ବନେଇବ ଆମ ଫୁଲକୋବିକୁ। ଭଲସେ ଏବେ ଆମେ ଲୁଣ ପକାଇବା ସ୍ୱାଦ ଅନୁସାରେ। ତାପରେ ଏଥିରେ ଦେଇଦେବା ଲାଲ ମିର୍ଚ ପାଉଡ଼ର, ଯେଉଁଟାକି 2 ଟି ସ୍ପୁନ୍ ରହିଛି କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର, ଭଲ କଲର୍ ଆସିବ ଆକ୍ଚୁଆଲି। ତାପରେ ଭଲସେ ଏବେ ଆମେ ମିକ୍ସ କରିନେବା। ଆଉ ଏଥିରେ ଦେବାକୁ ଭୁଲିବେ ନାହିଁ ଅଦା ରସୁଣର ପେଷ୍ଟ। ବାସ୍, ଏତିକି ଜିନିଷ ଦେବାର ଅଛି। ଏବେ ଆମେ ଚାମଚ ମାନେ ମିକ୍ସ କରିନେବା ଭଲସେ। ଅଦା ରସୁଣ ପେଷ୍ଟ, ଲଙ୍କାକୁ ଭଲସେ ମିକ୍ସ କରିନେବେ। ପାଣି ବିଲକୁଲ ଦେବେ ନାହିଁ, ଫାଷ୍ଟ ଏମିତି ମିକ୍ସ କରିବେ। ତାପରେ ଆମେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇକି ମିକ୍ସ କରିବା। ତ ତା ପୂର୍ବରୁ ଆମେ କ'ଣ କରିବା, ଏଥିରେ ଦେଇଦେବା ହେଉଛି, ଆକୁ ସାଇଡ଼୍ କରିନେବା। ତା ପୂର୍ବରୁ ଗୋଟେ ସ୍ପେଶାଲ୍ ସସ୍ ବନେଇବା, ଯେଉଁଟାକି ଡିପ୍ କରିବା ଆମେ ଫୁଲକୋବିକୁ। ତ ଭଲସେ ଏବେ ଆମେ ଗୋଟେ ବାଉଲ୍ ନେଇନେବା, ସେଥିରେ ଦେଇଦେବା 1 ଟି ସ୍ପୁନ୍ ଭିନେଗାର, ସେଥିରେ ଦେବା ସୋୟା ସସ୍ 2 ଟି ସ୍ପୁନ୍ ରହିଛି। 1 ଟି ସ୍ପୁନ୍ ଭିନେଗାରରେ 2 ଟି ସ୍ପୁନ୍ ସୋୟା ସସ୍। ତାପରେ ଏଥିରେ ଦେଇଦେବା ଚିଲି ସସ୍, ଯେଉଁଟାକି ହେଉଛି 2 ଟି ସ୍ପୁନ୍। ଆଉ ଭଲସେ ସବୁ ଜିନିଷକୁ ମିକ୍ସ କରିନେବା। 2 ଟି ସ୍ପୁନ୍ ଦେବେ ଏଥିରେ ଚିଲି ସସ୍, ବାସ୍, ଆଉ କିଛି ସସ୍ ଦେବାର ହିଁ ନାହିଁ। ଏବେ ଆମେ ଭଲସେ ମିକ୍ସ କରିନେବା। ମୁଁ ଏଠି ଦେଇଛି 3 ଟି ସ୍ପୁନ୍, ଆପଣ ଚାହିଁଲେ ଆଉ ଟିକେ ବି ଦେଇପାରିବେ। କ୍ୱାଣ୍ଟିଟି ବେଶୀ ଯଦି କରୁଛନ୍ତି ଫୁଲକୋବି, ତାହେଲେ କ୍ୱାଣ୍ଟିଟି ଟିକେ ବେଶୀ କରିନେବେ। ଭଲସେ ଏବେ ସବୁ ଜିନିଷକୁ ମିକ୍ସ କରିନେବେ। ଆମର ଯେଉଁ ବ୍ଲାକ୍ ସସ୍ ରେଡ଼ି ହେଇଗଲା। ଏବେ ଆମେ ତାକୁ ସାଇଡ଼୍ କରିନେବା। ଏବେ ଆମେ ଦେବା ବେଟରରେ ପାଣି। ପାଣି ଆପଣ ଧୀରେ ଧୀରେ ଦେବେ, ହାଲକା ହାଲକା ପାଣି ଦେଇକି ମିକ୍ସ କରିବେ। ତାପରେ ମିକ୍ସ କରିବେ। ଯେତିକି ମାନେ ଆମେ ଏଠି କଟ୍ କରିବା ପାଇଁ ହେଲେ ବେଟରକୁ ବିଲକୁଲ ଗାଢ଼ା ରଖିବେ, ମାନେ ପାଣିଆ ବିଲକୁଲ ବି କରିବେ ନାହିଁ। ତ ସେଥିପାଇଁ ଧୀରେ ଧୀରେ ପାଣି ଦେଇକି ମିକ୍ସ କରିବେ। ଯେତେ ପର୍ଯ୍ୟନ୍ତ ଗୋଟେ ଥିକ୍ କନସିଷ୍ଟେନ୍ସିର ବେଟର୍ ନ ବନିଛି, ସେତେ ପର୍ଯ୍ୟନ୍ତ ଆପଣଙ୍କୁ ଅଳ୍ପ ଅଳ୍ପ ପାଣି ଦେଇକି ମିକ୍ସ କରିବାର ଅଛି। ବହୁତ ହି ବହୁତ ଧୀରେ ଧୀରେ ପ୍ରୋସେସ୍ରେ କରିବେ, ଜଲ୍ଦବାଜି କରିବେ ନାହିଁ। ଆଉ ବିଲକୁଲ ଗାଢ଼ା ଟାଇପ୍ର କନସିଷ୍ଟେନ୍ସି ବନିବ। ଆଉ ଯଦି ଆପଣଙ୍କର ପତଳା ହେଇଯାଉଥାଏ, ତାହେଲେ ଆପଣ ଏଠି କ'ଣ କରିବେ ନା, ଆଇଦର ଏକ୍ସଟ୍ରା କର୍ଣ୍ଣଫ୍ଲୋର୍ ଦେଇପାରିବେ, ନହେଲେ ମଇଦା ଦେଇପାରିବେ, ନହେଲେ ଚାଉଳ ଚୁନା ଦେଇପାରିବେ। ତିନିଟା ଜିନିଷ ହିଁ ଆମେ ଦେଇଛେ, ତ ସେଥିପାଇଁ ଯଦି ଆପଣ ବେଶୀ ପାଣିଆ ହେଇଯାଉଥାଏ, ତାହେଲେ ସେଇଟା ଆଡ଼ଜଷ୍ଟ କରିହେବ। ଭଲସେ ଏବେ କ'ଣ କରିବା, ଫୁଲକୋବିକୁ ସବୁ ଦେଇଦେବା ଆଉ ଆମେ ଏଥିରେ ବଢ଼ିଆ ସେ କଟିଂ କରିବା। ତ ଫୁଲକୋବି ହାଲକା ଗରମ ଥିବ, ତ ସେଥିପାଇଁ ଚାମଚ ସାହାଯ୍ୟରେ ଫାଷ୍ଟ ମିକ୍ସ କରିବେ। ତାପରେ ଦେଖନ୍ତୁ, କନସିଷ୍ଟେନ୍ସି ହିଁ ମ୍ୟାଟର୍ କରେ। ବେଶୀ ଆପଣ ଯଦି ପାଣିଆ କରିଦେଇଥିବେ, ତାହେଲେ ଭଲ ହେବନି। ସେଥିପାଇଁ ଆପଣ, ମୁଁ କହୁଥିଲି ଫାଷ୍ଟରୁ କି ବହୁତ ହି ଜ୍ୟାଦା ବହଳିଆ ରଖିବେ। ତା ଉପରେ ଆମେ କ'ଣ କରିବା, ଏବେ 2 ଚାମଚ ପାଖାପାଖି ମଇଦା ଏଥିରେ ଆଡ଼୍ କରିବେ। ମାନେ ମଇଦା ଦେଲେ କ'ଣ ହେବ, ଯେଉଁ ଶୁଖା ମଇଦା ଦେଲେ ଉପରେ ଯେଉଁ ପାଣି ଟାଇପ୍ର ବେଟର୍ କଟ୍ ହେଇଛି, ତା ଉପରେ ବଢ଼ିଆ ସେ ଆରାମସେ କଟ୍ ହେଇଯିବ ଫୁଲକୋବି, ଆଉ ବିଲକୁଲ ମାନେ ମୋଟା ଟାଇପ୍ର ଯେଉଁ ଲେୟାର୍ ହୁଏ, ସେଇଟା ହେବ ନାହିଁ। ତ ସେଥିପାଇଁ ଏଟାକୁ ଟିପ୍ ନମ୍ବର 1 ହେଉଛି ଏ ରେସିପି ପାଇଁ। ଭଲସେ କ'ଣ କରିବେ, ମଇଦା ଦେଇକି ହାଲକା ହାଲକା ହାତରେ, ଏବେ ହାତରେ ମିକ୍ସ କରିବେ, ଆଉ ଚାମଚରେ କରିବେ ନାହିଁ, କାହିଁକିନା ଫୁଲକୋବି ଏବେ ଥଣ୍ଡା ହେଇଯାଇଥିବ। ସେଥିପାଇଁ ଏବେ ହାତରେ କଲେ କୌଣସି ଅସୁବିଧା ହେବନି। ଏବେ ଦେଖନ୍ତୁ, ଏବେ ଆମେ ଗୋଟେ ପ୍ଲେଟ୍ରେ ଗୋଟେ ଗୋଟେ ଫୁଲକୋବିକୁ ଅଲଗା ଅଲଗା ସେପାରେଟ୍ କରିଦେବା, ଯାହାଫଳରେ କ'ଣ ହେବ ନା, ଆମକୁ ଯେତେବେଳେ ଡିପ୍ ଫ୍ରାଏ କରିବା ଆମେ ଇଜିଲି ମାନେ ଆମେ ତାକୁ ଆରାମସେ ଦେଇପାରିବା। ଆଉ ଭଲସେ କଟ୍ କରିକି ଏଭଳି ପ୍ରକାର ରଖିନେବେ। ତାପରେ ଆମେ ଫ୍ରାଏ କରିବା। ଫ୍ରାଏ କରିବା ପାଇଁ ତେଲର ଟେମ୍ପରେଚର୍ ବିଲକୁଲ ମିଡ଼ିୟମ୍ ହିଟ୍ ହେବା ଦରକାର, ଆଉ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ରେ ହିଁ ରଖିଥିବେ।
ଏବେ ଆମେ ଗୋଟେ ଗୋଟେ କରିକି ଫୁଲକୋବିକୁ ଦେଇ ଚାଲିବା ଆଉ ବଢ଼ିଆ ସେ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏ ଫ୍ରାଏ କରିବାର ଅଛି। ଆଉ ଫୁଲକୋବିକୁ ବହୁତ ହି ବଢ଼ିଆ କ୍ରିସ୍ପି ବନେଇବାର ଅଛି। ତ ସେଥିପାଇଁ ଆପଣ କଲର୍ ଉପରେ ଧ୍ୟାନ ଦେବେ। ଯେତେ ପର୍ଯ୍ୟନ୍ତ ମାନେ ବ୍ରାଉନ୍ କଲର୍ ନ ଆସେ, ସେତେ ପର୍ଯ୍ୟନ୍ତ ଆପଣ ଡିପ୍ ଫ୍ରାଏ କରିବେ। ଭଲସେ ଏବେ ଫ୍ରାଏ କରିଚାଲିବେ ଆଉ ବଢ଼ିଆ କଲର୍ ଦେଖନ୍ତୁ ଆସିଗଲାଣି। ଯେହେତୁ ଆମେ ଗୋଟେ ଗୋଟେ କରିକି ଫୁଲକୋବି ଫାଷ୍ଟ ଅଲଗା କରିଦେଇଥିଲେ, ତ ସେଥିପାଇଁ ଆଉ ଲାଗିବନି, ତାଙ୍କ ମାନେ ସାଇଡ଼୍ ସାଇଡ଼୍ ଲାଗିଯାଆନ୍ତିନି, ସେଭଳି ଭାବେ ଲାଗିବେ ନାହିଁ ଆଉ ଗୋଟା ଗୋଟା ହିଁ ରହିବେ। ଆଉ ଦେଖିପାରୁଥିବେ, ବହୁତ ହି ବଢ଼ିଆ କୋଟିଂ ବି ହେଇଛି। ଏଇଭଳି ପ୍ରକାର ଆପଣ ସବୁ ଷ୍ଟେପ୍ ଯଦି ଇଜିଲି ମାନେ ଦେଖିକି ଭଲସେ ଫଲୋ କରିବେ, ବହୁତ ହି ବହୁତ ବଢ଼ିଆ ହେବ। ତାପରେ ଇଏ ଆମର ସେକେଣ୍ଡ ବ୍ୟାଚ୍, ୟାକୁ ବି ଆମେ ଫଟାଫଟ ଫ୍ରାଏ କରିନେବା ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏ। ଏଇଟା ଭିଡ଼ିଓଟା ମୁଁ ଫାଷ୍ଟ ଫରୱାର୍ଡ଼ କରିଦେବି। ଯଦି ଆପଣ ଫୁଲକୋବି ଚିଲିର ରେସିପି ଦେଖିନାହାନ୍ତି, ତ ଡେସ୍କ୍ରିପସନ୍ ବକ୍ସରେ ତା ଲିଙ୍କ୍ ଅଛି, ତାକୁ ଯାଇକି ଦେଖିପାରିବେ କିମ୍ବା I ବଟନ୍କୁ ବି କ୍ଲିକ୍ କରିକି ଦେଖିପାରିବେ। ସିଏ ବି ବହୁତ ହି ବହୁତ ବଢ଼ିଆ ରେସିପି ଥିଲା। ଏବେ ଆମେ କ'ଣ କରିବା? ତା'ର ସସ୍ ବନେଇବା। ସସ୍ ବନେଇବା ପାଇଁ ଆପଣ ଏଠି 1 ଟେବୁଲ୍ ସ୍ପୁନ୍ ପାଖାପାଖି ରିଫାଇଣ୍ଡ ଅଏଲ୍ ନେବେ। ତେଲକୁ ବଢ଼ିଆ ସେ ଗରମ କରିନେବେ। ଏଥିରେ ଦେବା ଫାଷ୍ଟ ରହିଛି ଆମର କଞ୍ଚା ଲଙ୍କା, ଖୁବ୍ ସାରା ଖୁବ୍ ସାରା ରସୁଣ ଦେବେ। ଏଥିରେ ରସୁଣର କ୍ୱାଣ୍ଟିଟି ଟିକେ ବେଶୀ ରଖିବେ ଆଉ ସସ୍ ଖାଇଲା ବେଳେ ବହୁତ ହି ବହୁତ ବଢ଼ିଆ ଲାଗିଥାଏ। ଭଲସେ ଏବେ କ'ଣ କରିବେ? ରସୁଣକୁ ଭାଜି ନେବେ। ହାଲକା ବ୍ରାଉନିସ୍ କଲର୍ ହେଲା ଯାଏଁ ଭାଜିବେ। ଭାଜି ହେଇଗଲା ପରେ ଆମେ ଏଥିରେ ଦେବା କ୍ୟାପ୍ସିକମ୍। କ୍ୟାପ୍ସିକମ୍ ବି ଆମେ ଏଥିରେ ଛୋଟ ଛୋଟ ପିସ୍ରେ କାଟି ନେଇଥିବେ ଫାଷ୍ଟରୁ ହିଁ, ତାକୁ ଆମେ ଏଥିରେ ଦେଇଦେବା। ତାକୁ ବି ଭଲସେ ଏବେ ଭାଜି ନେବା। କ୍ୟାପ୍ସିକମ୍ ଏବେ ଛୋଟ ଛୋଟ ସାଇଜ୍ରେ ଯେହେତୁ କାଟିଛେ, ଆଉ ବେଶୀ ସମୟ ଲାଗିବ ନାହିଁ। କିନ୍ତୁ ସବୁ ମାନେ ପରିବାକୁ ଏଠି ଆପଣ ଧ୍ୟାନ ରଖିବେ, କଞ୍ଚା ରହୁଥିବା ଦରକାର। ଆଉ ପିଆଜ ଦେବେ ଏଠି ଦୁଇଟା ମିଡ଼ିୟମ୍ ସାଇଜ୍ର, ସେ ବି ଛୋଟ ଛୋଟ ସାଇଜ୍ରେ କଟା ହେଇଛି। ତ ସେଥିପାଇଁ ସବୁ ଜିନିଷକୁ ଏଠି ଆପଣ ଛୋଟ ସାଇଜ୍ରେ ରଖିବେ ଆଉ ଖାଇବାରେ ବି ସେଇଭଳି ଟେଷ୍ଟ ଲାଗିଥାଏ। ଆଉ ପରିବାକୁ ବିଲକୁଲ ବି ସିଝେଇବା ନାହିଁ, କଞ୍ଚା ହିଁ ରଖିବେ, ଯାହାଫଳରେ ମାନେ ତା'ର ଟେଷ୍ଟଟା ଜଣାପଡ଼ିବ। ତାପରେ ସ୍ୱାଦ ଅନୁସାରେ ଲୁଣ ଆଉ ରଖିଥିବା ସ୍ପେଶାଲ୍ ସସ୍ ଆମେ ଏଥିରେ ଆଡ଼୍ କରିନେବା। ତାପରେ ଭଲସେ ମିକ୍ସ କରିନେବା। ଆମର ସସ୍ରେ କ୍ୟାପ୍ସିକମ୍, ପିଆଜ ଭଲସେ ମିକ୍ସ ହେଇଯିବା ଦରକାର। ତାପରେ ଆମେ ଏଥିରେ ଦେବା ଟମାଟୋ କେଚଅପ୍। ଟିକେ ବେଶୀ କ୍ୱାଣ୍ଟିଟିରେ ଦେବେ, ପାଖାପାଖି ଏଥିରେ 2 ଟେବୁଲ୍ ସ୍ପୁନ୍ ଅଛି। ଭଲସେ ଏବେ ସବୁ ଜିନିଷକୁ ମିକ୍ସ କରିନେବା। ଖଟା, ମିଠା ଆଉ ରାଗୁଆର ଫ୍ଲେଭର୍ ଏଇ ସସ୍ରେ ହିଁ ରହିଛି, ତ ସେଥିପାଇଁ ବଢ଼ିଆ ସେ ସସ୍କୁ ବନେଇବେ। ଯେବେ ବି ଆପଣ ଫୁଲକୋବିକୁ ଫ୍ରାଏ କରିକି ରଖିପାରିବେ ଆଉ ସସ୍ଟା ପରେ କରିକି ରଖିପାରିବେ। ତ ଆକ୍ଚୁଆଲି ମିକ୍ସ କରିବେ ନାହିଁ, କାହିଁକିନା ଯଦି ଆପଣ ମିକ୍ସ କରିନେବେ, ଫୁଲକୋବିର ଯେଉଁ କ୍ରିସ୍ପିନେସ୍ କମିଯିବ ସସ୍ରେ ଦେଲା ମାନେ ହିଁ। ତାପରେ ଆମେ ଏଥିରେ ଦେଇଦେବା ଗୋଲମରିଚ ଗୁଣ୍ଡ 1 ଟି ସ୍ପୁନ୍ ଆଉ ଲଙ୍କା ଗୁଣ୍ଡ 2 ଟି ସ୍ପୁନ୍। ଆପଣ କେତେ ରାଗ ଖାଆନ୍ତି ଆପଣଙ୍କ ଉପରେ ଡିପେଣ୍ଡ କରେ, ତ ସେଥିପାଇଁ ରାଗକୁ ଆପଣ ଦେଖିକି ଦେବେ। ତାପରେ ଏଥିରେ ଆମେ ଦେବା କର୍ଣ୍ଣଷ୍ଟାର୍ଚର ସ୍ଲରି, ଯେଉଁଟାକି ରହିଛି 1 ଟି ସ୍ପୁନ୍ କର୍ଣ୍ଣଷ୍ଟାର୍ଚ ପାଉଡ଼ରରେ ମୁଁ ପାଣି ମିକ୍ସ କରିକି ଦେଇଦେଲି, ଆକ୍ଚୁଆଲି ସସ୍ଟା ବହଳିଆ ହେବା ପାଇଁ। ଯଦି ଆପଣ ସସ୍କୁ ବହଳିଆ କରିବାକୁ ଚାହୁଁନାହାନ୍ତି, ତାହେଲେ ଆପଣ ଏଇ ଷ୍ଟେପ୍କୁ ସ୍କିପ୍ କରିପାରିବେ। ଭଲସେ ଏବେ ମିକ୍ସ କରିନେବା, ବିଲକୁଲ ଡ୍ରାଏ ବନେଇଦେବେ। ପାଣି ବି ମୁଁ ଦେଇଥିଲି, ତ ଆକ୍ଚୁଆଲି କର୍ଣ୍ଣଷ୍ଟାର୍ଚ ମାନେ ଦେଲେ ହିଁ ବହୁତ ହି ବହଳିଆ ହେଇଯାଇଥାଏ, ସେଥିପାଇଁ ଦେଇଛି। ତାପରେ ଏବେ ଫୁଲକୋବିକୁ ଆମେ ଫ୍ରାଏଡ଼୍ ଫୁଲକୋବିକୁ ଏଥିରେ ଆଡ଼୍ କରିନେବା ଆଉ ବଢ଼ିଆ ସେ କଟ୍ କରିନେବେ। ଯେତେବେଳେ ବି ଗେଷ୍ଟ ଆସନ୍ତୁ, ଆପଣ ୟାକୁ ଆଗୁଆ ପ୍ରିପାରେସନ୍ କରିକି ରଖିଥିବେ, କେବଳ ଫୁଲକୋବିକୁ ମିକ୍ସ କରିନଥିବେ। ତାପରେ ଆପଣ ସାଙ୍ଗେ ସାଙ୍ଗେ ମିକ୍ସ କରି ଗରମ କରିକି ଦେବେ, ଖାଇବାକୁ ବହୁତ ବହୁତ ବଢ଼ିଆ ଲାଗିଥାଏ। ଭଲସେ ଏବେ ମିକ୍ସ କରିନେବା ଫୁଲକୋବିକୁ, ସବୁ ସସ୍ରେ ଯେଭଳି କଟ୍ ହେଇଯିବା ଦରକାର ଭଲସେ। ଲାଷ୍ଟ ଟଚ୍ରେ ରହିଛି ଆମର ଧନିଆ ପତ୍ର, ଖୁବ୍ ସାରା ଦେଇଦେବେ। କଟା ହେଇଥିବା ମୁଁ ଆଉ ପିଆଜ ଟିକେ ରଖିଦେଇଥିଲି, ତାକୁ ଆମେ ଏଥିରେ ଦେଇଦେବା। ଯଦି ଆପଣଙ୍କ ପାଖରେ ସ୍ପ୍ରିଙ୍ଗ ଅନିଅନ୍ ଅଛି, ତାକୁ ବି ଆପଣ ଦେଇପାରିବେ। ଭଲସେ ଏବେ ମିକ୍ସ କରିନେବା ଆଉ ଏଥିରେ ଲାଷ୍ଟରେ ଦେଇଦେବା ଟିକେ ଗୋଲମରିଚ ଗୁଣ୍ଡ। ବାସ୍, ଆମର ବଢ଼ିଆ ସା କୋବିର ରେସିପି ରେଡ଼ି ହେଇଗଲା। କିଭଳି ଲାଗିଲା କମେଣ୍ଟ ସେକ୍ସନରେ ନିହାତି ନିହାତି ଲେଖନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତ ନିହାତି ଲାଇକ୍ କରିବେ ଆଉ ଭିଡ଼ିଓକୁ। ଆଉ ଯଦି କୋବି ଚିଲି ରେସିପି ଦେଖିନାହାନ୍ତି, ତ ଡେସ୍କ୍ରିପସନ୍ ବକ୍ସରେ ତା ଲିଙ୍କ୍ ଅଛି, ତାକୁ ଯାଇକି ଦେଖନ୍ତୁ। ଆଉ ଦେଖା ହେବ ନେକ୍ସଟ ଭିଡ଼ିଓରେ। ଓଡ଼ିଶା ଫୁଡ଼କୁ ନିହାତି ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ ନିହାତି ପ୍ରେସ୍ କରନ୍ତୁ ଏଇଭଳି ଆହୁରି ଇଣ୍ଟରେଷ୍ଟିଂ ରେସିପି ଦେଖିବା ପାଇଁ। ତ ରହୁଛି, ଧନ୍ୟବାଦ।